ଅଘଟଣ ଗୋଟିଏ ପରେ ଗୋଟିଏ। ଆହୁରି ଅନେକ ଶରୀର ମାଟି ତଳେ ଚାପି ହୋଇ ରହିଥିବାର ଅନୁମାନ।
ଚାଳନା କରିନାହାନ୍ତି, ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଦୁଇଟି ଜୀବନ ଚାଲିଗଲା, ଆଉ କିଛି ଲୋକ ମଧ୍ୟ
ନିଶ୍ଚିତ ଭାବରେ ଦୁଃଖଦ ଘଟଣା।
ଯେତେବେଳେ କାମ ହଉଛି, ରାସ୍ତା ବନ୍ଦ ଆବଶ୍ୟକ ଥିଲା ନା ନାହିଁ? କିଛି ପ୍ରିକସନ ନେବା କଥା ନାହିଁ? ବାଲି ବସ୍ତା ରହିଥାନ୍ତା, ହୁଏତ ସେ ରାସ୍ତା ଗଳି ନଥାନ୍ତା।
ମୁଁ ଏସ୍ସି ଆର୍ଆଣ୍ଡବିଙ୍କ ସାଙ୍ଗରେ ଆଲୋଚନା କରୁଥିଲି। ଯାହା ଜଣାପଡୁଛି, ଯେହେତୁ ମାଟି ଧସକିବାରୁ ଏଇ ଦୁର୍ଘଟଣା ଘଟିଛି।
ମାଟି ଧସିବା ଗୋଟେ ଅନ୍ୟ ପାର୍ଟ, କିନ୍ତୁ ପ୍ରିକସନ ନେବାର ଆବଶ୍ୟକତା ଥିଲା ନା ନାହିଁ? ଯେହେତୁ ସେଠି ଲୋକ ହଟେଇବାର ଥିଲା, ଗୋଟିଏ କନଷ୍ଟ୍ରକ୍ସନ କାମ ଯୋଉମାନେ କରୁଛନ୍ତି, ଗୋଟେ କର୍ମରେ ନିୟୋଜିତ ଅଛନ୍ତି, ହଟେଇବାର ଥିଲା, ହୁଏତ ଜୀବନ ଜାଣିଥିଲା। ବାଲି ବସ୍ତା ଶୋଇଥିଲେ ହୁଏତ ସେ ମାଟି ଧସିଥିଲେ କିଛି
ଆମେ ଶୁଣିବା ପାଇଁ ପାଉଛୁ, ଯୋଉ କଣ୍ଟ୍ରାକ୍ଟର ଯିଏ କାମ କରୁଥିଲେ, ତାଙ୍କର ଷ୍ଟାଫ ମାନେ ଦୁଇ ଜଣଙ୍କର ଜୀବନ, ତାଙ୍କର ମୃତ୍ୟୁବରଣ ହେଇଛି। ନିହାତି ଦୁଃଖ ଘଟଣା, କେବେ ବି ସେ ଲସ୍କୁ ଭରି ହେବ ନାହିଁ। ମୁଁ ଆପଣଙ୍କୁ ଏତିକି ପ୍ରତିଶ୍ରୁତି ଦେଇପାରିବି, ଯେଉଁମାନେ ଏଇ କାର୍ଯ୍ୟରେ ଲିପ୍ତ ଥିବେ, ଯେଉଁମାନେ ତାଙ୍କର କାର୍ଯ୍ୟକ୍ରମ ଠିକ ଭାବରେ କରିନଥିବେ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନିଶ୍ଚିତ ଭାବରେ ଦେଖ।
କଟକର ବିଶିଷ୍ଟ ପରିବା ବଜାର ଛତ୍ର ବଜାର ମଧ୍ୟ ଦେଇ ଯାଇଥିବା ଏବଂ ନୂଆ କରି ରାଣୀହାଟକୁ ସଂଲଗ୍ନ କରୁଥିବା ରାସ୍ତା ଆଜି ଭୁଶୁଡ଼ି ପଡ଼ିଛି।
ହେଇଛି ଘଟଣା ଅଛି, ସେଇଟା ମିନିମମ୍ ଭାବରେ ଦେଖିବା ଏବଂ ଯେତେ ଜଲ୍ଦି ରେସ୍କ୍ୟୁ ହେଇପାରିବ ସେତିକି ହେଉଛି ବଡ଼।
ଧନ୍ୟବାଦ, ଆପଣ ଦେଖୁଛନ୍ତି।
ଏହି ରାସ୍ତାକୁ ସଂଲଗ୍ନ କରୁଥିବା ମାଟି ଅତଡ଼ା ଖସି ଜଣେ ପରିବା ବ୍ୟବସାୟୀଙ୍କର ମୃତ୍ୟୁ ଘଟିବା ସହ ଦୁଇ ଜଣ ବ୍ୟବସାୟୀଙ୍କର ଆହତ ହୋଇଛି। ଘଟଣାରୁ ଜଣାଯାଏ ଯେ ଏଠାରେ କାର୍ଯ୍ୟ ସମୟରେ କୌଣସି ଯନ୍ତ୍ରୀ, ସହକାରୀ ଯନ୍ତ୍ରୀ ଅନୁପସ୍ଥିତ ରହିବା ଫଳରେ ଅନ୍ୟ ଶ୍ରମିକମାନଙ୍କର ମନମୁଖୀ କାର୍ଯ୍ୟ ଯୋଗୁଁ ଏହି ଦୁର୍ଘଟଣା ଘଟିଛି ବୋଲି ସର୍ବସାଧାରଣରେ ମତ ପ୍ରକାଶ ପାଉଛି।
ଆମ୍ବୁଲାନ୍ସରେ ଯାଇଛନ୍ତି, ଆଉ ଦୁଇ ଜଣ କୌଣସି ଇଞ୍ଜୁରି ନେଇକରି ସେମାନେ ଯାଇଛନ୍ତି ବୋଲି ଯାହା ଲୋକମାନେ କହୁଛନ୍ତି, କିନ୍ତୁ ସେ ବିଷୟରେ ସଠିକ ତଥ୍ୟ ଆମ ପାଖରେ ନାହିଁ। ଆଉ କିନ୍ତୁ ବର୍ତ୍ତମାନ ରେସ୍କ୍ୟୁ ଅପରେସନ ଚାଲିଛି ଏବଂ ରେସ୍କ୍ୟୁ ଅପରେସନ ଆମ୍ବୁଲାନ୍ସ ମଧ୍ୟ ଆମ ପାଖରେ ରହିଛି। ଯଦି କିଛି ଲୋକ ସେଥିରେ ସେଇ ମାଟି ତଳେ ଥିବେ, ତାହେଲେ ଆମେ ତାଙ୍କୁ ରେସ୍କ୍ୟୁ କରିକି ଆମ୍ବୁଲାନ୍ସରେ
ସାର୍, ପ୍ରାଥମିକ ଅନୁସନ୍ଧାନ ଜଣାପଡୁଛି ଘଟଣାଟା କାହିଁ ଘଟିଲା ଅଘଟଣ?
ଏ ବିଷୟରେ ହଠାତ୍ କରି କହିହେବନି। ବର୍ତ୍ତମାନ ଆପଣ ଦେଖୁଛନ୍ତି ଅନ୍ଧାର ହେଇଛି ଏବଂ ତଦନ୍ତ କଲା ପରେ ଜଣାପଡ଼ିବ ଯେ କ'ଣ ପାଇଁ ଏଭଳି ଘଟଣା।
ସାର୍, ନିର୍ମାଣ କାର୍ଯ୍ୟ ଠିକ ଥିଲା, ସେଥିରେ ତ୍ରୁଟି ଥିଲା ଭାବୁଛନ୍ତି?
ନିଶ୍ଚିତ ଭାବରେ ଆପଣ ଦେଖିଥିବେ ଯେ ସୁନ୍ଦର ଭାବରେ ଆମର ତାଳଦଣ୍ଡା କେନାଲ ଆଉ ତାର କେନାଲ ରୋଡ ଆଉ ତାର କାର୍ଯ୍ୟକ୍ରମ ହେଇଛି ରାଣୀହାଟ ପର୍ଯ୍ୟନ୍ତ। ସେଥିପାଇଁ ଏଇଭଳି ଛତ୍ରବଜାର ପୋଲ ପାଖରେ, ଯୋଉଟାକି ବହୁତ ପୁରୁଣା ପୋଲ ଏବଂ ସେଠି ମାଟି ଧସିଛି କାହିଁକି ସେ ବିଷୟରେ ଟିକେ ଏବଂ କ'ଣ ପାଇଁ ଘଟଣା ଘଟିଲା ସେ ବିଷୟରେ ନିଶ୍ଚିତ ଭାବରେ ତଦନ୍ତ।
ସାର୍, ବର୍ତ୍ତମାନ ସୁଦ୍ଧା କେତେ ଜଣଙ୍କୁ ରେସ୍କ୍ୟୁ କରାଗଲାଣି?
ଜଣେ ବ୍ୟକ୍ତି ଆମ୍ବୁଲାନ୍ସରେ ଯାଇଛନ୍ତି ଏବଂ ଆଉ ଦୁଇ ଜଣ ସେଥିରେ କିଛି କ୍ଷତ, ଆଂଶିକ ଭାବରେ କ୍ଷତ ବିକ୍ଷତ ହେଇଛନ୍ତି ବୋଲି ଲୋକମାନେ କହୁଛନ୍ତି, କିନ୍ତୁ ସେଇଟା ଆମ ପାଖରେ ସଠିକ ଖବର ନାହିଁ।
ସାର୍, କୋଉ କମ୍ପାନୀ କାମ ହେଇଥିଲା ସାର୍?
ଆଜ୍ଞା?
କୋଉ କମ୍ପାନୀ କାମ
ସେ ବିଷୟରେ ମୋ ପାଖରେ ଇନଫର୍ମେସନ ନାହିଁ।
ସାର୍, ତଦନ୍ତ କରାଯିବ ଯଦି?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ସାର୍, ଆମେ ଦେଖୁଛୁ ଏବେ
ଘଟଣାସ୍ଥଳରେ ଜିଲ୍ଲାପାଳ ଓ ଅନ୍ୟାନ୍ୟ ଅଧିକାରୀଙ୍କ ସହ ଅଗ୍ନିଶମ ବାହିନୀ ଉପସ୍ଥିତ ରହିଛନ୍ତି ଏବଂ କଟକ ପୋଲିସ ବାହିନୀର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହି ଘଟଣା ପ୍ରତି ନଜର ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନିୟୁଜ।